ନମସ୍କାର ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି ଶିକ୍ଷାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା। ଯେ ଜଣେ ବିଦ୍ୱାନ ବ୍ୟକ୍ତି, ସବୁ ଜାଣି ଶୁଣିଥିବା ବ୍ୟକ୍ତି, ଜଣେ ଭଲ ଲୋକ ମଧ୍ୟ କଷ୍ଟ କାହିଁକି ପାଏ ଏବଂ କ'ଣ ପାଇଁ ଜାଣିଶୁଣି ସେ ତାର ଦୁର୍ଦ୍ଦଶାର ବା ବିନାଶର କାରଣ ହୁଏ। ଦେଖନ୍ତୁ, ଚାଣକ୍ୟ କହିଛନ୍ତି, ସଦା ଦୁଷ୍ଟ ଲୋକ ସହ ମିଳାମିଶା କଲେ, ଦୁଷ୍ଟ ସ୍ତ୍ରୀ ଲୋକର ଭରଣ ପୋଷଣ କଲେ ଏବଂ ମୂର୍ଖକୁ ଉପଦେଶ ଦେଲେ ବିଦ୍ୱାନ ବ୍ୟକ୍ତି ମଧ୍ୟ ବିଷାଦଗ୍ରସ୍ତ ହୁଅନ୍ତି। ଟିକେ ଭଲ ଭାବରେ ଆମେ ବୁଝିବା କ'ଣ କହିଲେ। ମୂର୍ଖ ଶିଷ୍ୟକୁ ପଣ୍ଡିତ ଦେଲେ ଉପଦେଶ, ମହତ୍ଵ ନ ବୁଝି କ୍ଷତି କରଇ ଅଶେଷ। ଦୁଷ୍ଟ ବୁଦ୍ଧିଜନ ସହ କରିଲେ ମିତ୍ରତା, ବିବେକୀ ଭୋଗନ୍ତି ନାନା କଷଣ ଅଯଥା। ଦୁଷ୍ଟ ସ୍ତ୍ରୀ ଲୋକର କଲେ ଭରଣ ପୋଷଣ, ସମାଜେ ମିଳଇ ନାନା ଭାବେ ଅପମାନ। ମୂର୍ଖକୁ କୌଣସି ଉପଦେଶ ଦେଲେ ସେ ଅତି ପ୍ରତି ବା ଏହି ପ୍ରତି ବା ତମେ ଯୋଉ ଉପଦେଶଟା ଦବ ସେ ପ୍ରତି ଗୁରୁତ୍ୱ କେବେ ବି ଦିଏ ନାହିଁ। ଅଶିକ୍ଷିତ ବା ଅଳ୍ପ ଶିକ୍ଷିତ, ବୁଝିବାର ଶକ୍ତି, ଜ୍ଞାନ ଓ ବୁଦ୍ଧିହୀନ ବ୍ୟକ୍ତିକୁ ଲୋକେ ସାଧାରଣତଃ ମୂର୍ଖ ବୋଲି କହନ୍ତି। ଯଦି ବା ଉପଦେଶ ଦେଇଥିବା ବ୍ୟକ୍ତିଙ୍କ ପ୍ରତି ତାର ଶ୍ରଦ୍ଧା ଥାଉ ବା ଭୟରେ ତାଙ୍କୁ ମଙ୍ଗଳ ଆକାଂକ୍ଷୀ ମନେ କରେ, ତାଙ୍କର କଥା ଅନୁସାରେ କର୍ମ କରେ, ତାର ନିର୍ବୁଦ୍ଧିଆ ଗୁଣ ଯୋଗୁଁ ସେ ବାଞ୍ଛିତ ଫଳ ଲାଭ କରିପାରେ ନାହିଁ। ତେଣୁ ମୂର୍ଖକୁ କେହି କେହି ହୁଣ୍ଡା ବୋଲି କହନ୍ତି। ଜ୍ୟେଷ୍ଠ ମାସର ଦାରୁଣ ଖରାରେ ଜଣେ ଶ୍ରାନ୍ତ କ୍ଳାନ୍ତ ପଣ୍ଡିତ ବିଦ୍ୟାଳୟରୁ ଘରକୁ ଆସି ଶୋଇବାକୁ ଗଲେ। ଲାଇନ୍ ଯେହେତୁ କଟି ଯାଇଥିଲା, ଘରକୁ ଆସି ଦେଖିଲା ବେଳକୁ ଘରେ ଲାଇନ୍ ନାହିଁ, ବହୁତ ଗରମ ଖରା ଦିନରେ। ବିଦ୍ୟୁତ କାଟ ହୋଇଥିବାରୁ ଘରେ ମଧ୍ୟ ପ୍ରଚଣ୍ଡ ଗରମ। ପ୍ରଭୁ ଭକ୍ତ ମୂର୍ଖ ଚାକରଟି ପଣ୍ଡିତଙ୍କୁ ପଙ୍ଖା କରିବାକୁ ଲାଗିଲା। ତାଙ୍କର ଯିଏ ଚାକର ଥିଲା ସିଏ କ'ଣ କଲା, ହାତରେ ତାଙ୍କୁ ବିଞ୍ଚଣାରେ ଯୋଉ ବିଞ୍ଚିଲା ବା ପଙ୍ଖା କରିବାକୁ ଲାଗିଲା ପଣ୍ଡିତକୁ। ପଣ୍ଡିତ ମହାଶୟ ନିଘୋଡ଼ ନିଦରେ ଶୋଇଗଲେ। ଟିକେ ହାଲକା ପବନ ବାଜିଲାଠୁ ପଣ୍ଡିତ କ'ଣ କଲେ, ନିଦରେ ଶୋଇପଡ଼ିଲେ। ଗୋଟାଏ ମାଛି ତାଙ୍କର ମୁହଁ ପାଖରେ ଉଡ଼ି ଉଡ଼ି ତାଙ୍କର ମୁହଁ ଉପରକୁ ଆସି ତାଙ୍କ ମୁହଁ ଉପରେ ବସିଗଲା। ଚାକର ମାଛିଟାକୁ ଯେତେ ଘୋଡ଼େଇଲା ଏବଂ ମାରିବାକୁ ଚେଷ୍ଟା କଲେ ମଧ୍ୟ ମାରିପାରୁନଥିଲା। ସେ ଧୈର୍ଯ୍ୟ ଧରି ବସି ରହିଲା। ମାଛି ଯେତେବେଳେ ପଣ୍ଡିତଙ୍କର ନାକ ଉପରେ ବସିଲା, ଭେଣ୍ଡିଆ ଚାକରଟି ମାଛିକୁ ମାରିବା ପାଇଁ ଗୋଟିଏ ଶକ୍ତ ଚାପୁଡ଼ା ମାରିଲା। ପଣ୍ଡିତ ମହାଶୟ ରକ୍ତାକ୍ତ କଳେବର ହୋଇ ହଠାତ୍ ଉଠି ପଡ଼ି ଚାକରଟିକୁ ଗାଳି ଦେବାରେ ଲାଗିଲେ। ସେ ଦେଖିଲା ତ ମାଛିଟା ଉଡୁଛି, ରହୁନି, ନାକରେ ଯେମିତି ବସେ ସେମିତି ଦାଁ କିନା ଗୋଟେ ଚାପୁଡ଼ା ମାରିଲା ଏକାଥରେ ପଣ୍ଡିତ। ପଣ୍ଡିତ ଏକାଥରେ ରାଗର ଜର୍ଜରିତ ହେଇ ହଠାତ୍ ଉଠି ପଡ଼ିଲେ ଏବଂ ଚାକରକୁ ଗାଳି ଦେବାକୁ ଲାଗିଲେ। ତ ଏଥିରୁ କ'ଣ ଜାଣିଲ? ଗାଳି ଦେଲେ କିଛି ମିଳିବାର ନାହିଁ। ମାଛିଟା ଯଦି ଆସିକି ଉଡ଼ିଛି, ତାକୁ ମାରିବାକୁ ହେଲେ ତ ସମ୍ଭବ ନୁହଁ ନା, ସେ ଯଦି ତା ମାଲିକର ମୁହଁ ପାଖରେ ଉଡୁଛି। ତେଣୁ ଚାକର ଏହା ଜାଣିନଥିଲା ଏବଂ ନିଦ୍ରାଗ୍ରସ୍ତ ହୋଇ ପଣ୍ଡିତ ମଧ୍ୟ ଏହା ଜାଣିନଥିଲେ। ସିଏ ଯଦି ବିଞ୍ଚଣାଟା ବିଞ୍ଚିଥାନ୍ତା, ବିଞ୍ଚିବାର ଧ୍ୟାନ ଦେଇଥାନ୍ତା, ବିଞ୍ଚିଥାନ୍ତା ଏବଂ ସିଏ ଉଠି ପଡ଼ି ଚାକରକୁ ଗାଳି ଦେଲେ ମଧ୍ୟ କିଛି ଲାଭ ନାହିଁ। ତେଣୁ କଥାରେ କୁହାହେଇଛି, ଯାହା ହେଇଗଲା ହେଇଗଲା, ତାକୁ ମୂର୍ଖକୁ ଉପଦେଶ ଦେଇ କିଛି ଲାଭ ନାହିଁ। ତୁ ତୋର ବିଞ୍ଚଣା କରିବା କଥା କରିଥାନ୍ତୁ, କ'ଣ ଦରକାର ଥିଲା ତାକୁ ମାରିବା ପାଇଁ ତୋର ଉତ୍ତ୍ୟକ୍ତ କରିବା? କିନ୍ତୁ ବିରକ୍ତିକର ଭାବ ଯୋଗୁଁ ମଣିଷ ବେଳେବେଳେ ବୁଦ୍ଧି ଏମିତି ହରାଏ। ତାପରେ କ'ଣ କହିଲେ? ଦୁଷ୍ଟ ଚରିତ୍ର ଏବଂ କୁସ୍ୱଭାବ ବିଶିଷ୍ଟ ନାରୀକୁ ଦୁଷ୍ଟା ବୋଲି କୁହାଯାଇଛି। ଯେଉଁ ନାରୀଟି ଦୁଷ୍ଟ ଚରିତ୍ର ରହିଥିବ ଏବଂ କୁସ୍ୱଭାବ ରହିଥିବ, ତାକୁ ଦୁଷ୍ଟା ବୋଲି କୁହାଯାଇଛି। ଦୁଷ୍ଟା, ସେମାନଙ୍କର ସହାୟତା ମଧ୍ୟ କରିବା ଉଚିତ ନୁହଁ। ଚାଣକ୍ୟ ଠାରେ କହୁଛନ୍ତି, ସେଭଳିଆ ନାରୀକୁ ତମେ ସହାୟତା ମଧ୍ୟ କରିବ ନାହିଁ, ସାହାଯ୍ୟ ବି କରିବ ନାହିଁ। ତା ସହିତ ଦୟା ଅଥବା ଅନୁକମ୍ପା ବଶତଃ ଦୁଷ୍ଟା ତଥା ବ୍ୟଭିଚାରିଣୀ ସ୍ତ୍ରୀର ସହାୟତା କଲେ କିମ୍ବା ତାହାର ଭରଣ ପୋଷଣ କଲେ ମିଥ୍ୟା ଅପବାଦ ତଥା ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ। ଏଭଳି ନାରୀର ତମେ ଯଦି ତାକୁ ସାହାଯ୍ୟ କର ବା ଦୟା ଦେଖାଅ, ଅନୁକମ୍ପା ଦେଖାଅ, ତାହେଲେ କ'ଣ ହବ? ତମକୁ ମିଛଟାରେ ଲୋକ ବାର କଥା କହିବେ, ଅପବାଦ ଦେବେ, ନିନ୍ଦା ଦେବେ। ଖାଲି ଯେ ସେତିକି ନୁହଁ, ତମର ଅର୍ଥହାନି ମଧ୍ୟ ଏଥିରେ ଘଟିଥାଇପାରେ। ତା ସହିତ ଆଉ ଗୋଟେ କ'ଣ କହିଛନ୍ତି ଯେ ଦୁଷ୍ଟ ବ୍ୟକ୍ତିଙ୍କର ଏହା ବଦ ପ୍ରକୃତି ଯେ ସେ ସହାୟତା କରୁଥିବା ବ୍ୟକ୍ତିଙ୍କ ପ୍ରତି ସେମାନେ କୃତଜ୍ଞ ମଧ୍ୟ ଜଣାନ୍ତି ନାହିଁ, ବରଂ ଆବଶ୍ୟକ ସ୍ଥଳେ ନିଜର ସ୍ୱାର୍ଥ ହାସଲ ନିମନ୍ତେ ସହାୟକର କୁତ୍ସାରଟନା କରନ୍ତି। ଯେଉଁମାନେ ଦୁଷ୍ଟ ପ୍ରକୃତିର ଲୋକ, ତମେ ତାଙ୍କ ପାଇଁ ଯେତେ ଭଲ କଲେ ମଧ୍ୟ ସେମାନେ ପ୍ରଶଂସା ତ ଜଣେଇବେନି, ଓଲଟା ଦରକାର ପଡ଼ିଲେ ତମର ସେ କ୍ଷତି କରିବାକୁ ବି ପଛେଇବେ ନାହିଁ। ତେଣୁ ତାଙ୍କଠୁ ଦୂରେଇ ରହିବାଟା ବ୍ୟସ୍ତ। ତାଙ୍କଠୁ ଦୂରେଇ ଯାଅ, ଅତି ଶୀଘ୍ର ଦୂରେଇ ଯାଅ। କେବେ ଏହା ଭାବନି ଯେ ମୁଁ ଭଲ କରିଚାଲିଥିବି, ଦିନେ ନା ଦିନେ ସେ ସୁଧୁରିଯିବ। କ'ଣ ମିଳିବ ସେଇଥିରୁ? ଥରେ, ଦିଥର, ତିନିଥର ହେଇଗଲା, ବାସ୍ ଛାଡ଼ିଦିଅ। ତେଣୁ ଏଇଭଳି ଜିନିଷରୁ ଯଦି ଗୋଟେ ବିଦ୍ୱାନ ବ୍ୟକ୍ତି ଟିକେ ଦୂରେଇ ନ ରହେ, ମୂର୍ଖକୁ ଉପଦେଶ ଦିଏ, ସବୁ ଜାଣିକି ମଧ୍ୟ ଯେ ମୂର୍ଖ କିଛି ବୁଝିବନି, ତାକୁ ଉପଦେଶ ଦବ, ଜାଣି ଶୁଣି ଗୋଟେ ଦୁଷ୍ଟ ସ୍ତ୍ରୀକୁ ସହାୟତା କରିବ, ସାହାଯ୍ୟ କରିବ, କୁପ୍ରକୃତି ଲୋକ ସହିତ ମିଶିବ, ତ ତା ଦ୍ୱାରା ତା ନିଜ ବୁଦ୍ଧି ମଧ୍ୟ ଖରାପ ହେଇଯିବ ଏବଂ ତା ଦ୍ୱାରା ତା ନିଜର ସର୍ବନାଶ ମଧ୍ୟ ହେବ। ଆହୁରି ମଧ୍ୟ ଚାଣକ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଦୁଷ୍ଟ ସ୍ୱଭାବର ଭାର୍ଯ୍ୟା, ଶଠମିତ୍ର ଓ ମୁହେଁ ମୁହେଁ ଜବାବ ଦେଉଥିବା ଚାକର ଥିଲେ ଏବଂ ସାପ ଥିବା ଘରେ ବାସ କରୁଥିଲେ ମଣିଷ ମୃତ୍ୟୁ ସମ ଯନ୍ତ୍ରଣା ସଦା ଭୋଗ କରେ, ଏଥିରେ କୌଣସି ସନ୍ଦେହ ନାହିଁ। ସ୍ତ୍ରୀ କୁସ୍ୱଭାବ ବିଶିଷ୍ଟା, କଟୁଭାଷିଣୀ, ଦୁରାଚାରିଣୀ ଓ ଦୁଷ୍ଟା ହୋଇଥିଲେ ସମାଜ ସଂସ୍କାର ଓ ପାରିବାରିକ ଦୃଷ୍ଟିରୁ ତାଙ୍କୁ ତ୍ୟାଗ କରିହୁଏ ନାହିଁ। ତାଙ୍କର ସ୍ୱଭାବ ଓ ଚରିତ୍ର ଯୋଗୁଁ ନିଜେ ସଦା ଅଶାନ୍ତି ଭୋଗ କରିବା ସହ ପରିବାର ତଥା ସମାଜରେ ନିନ୍ଦିତ ଏବଂ ନାନା ବିପଦର ସମ୍ମୁଖୀନ ହେବାକୁ ହୁଏ। ବୁଝିପାରିଲେ ଆପଣମାନେ? ଯଦି ସ୍ତ୍ରୀଟି ଆପଣଙ୍କର ଭଲ ହେଲା ନାହିଁ, କୁସ୍ୱଭାବ ହେଇଗଲା, କଟୁ ଭାଷଣୀ କଥାବାର୍ତ୍ତା କରିବ, ମନକୁ ଖରାପ ଲାଗିଲା ଭଳିଆ କାମ କରିବ, ଦୁରାଚାରିଣୀ, ନଷ୍ଟ ଚରିତ୍ରା, ତ ଯେତେ ଯାହା କଲେ ବି ଆପଣଙ୍କର ସମାଜର ସଂସ୍କାର ଏବଂ ପାରିବାରିକ ଦୃଷ୍ଟିରୁ ତାକୁ ଆପଣ ଗ୍ରହଣ କରିବା ଉଚିତ ନୁହଁ। ଯଦି ଆପଣ ଜାଣିପାରିଲେ ବା ଯଦି କିଛି ନ କରିପାରିବେ, କ'ଣ କରିବେ? ଆପଣଙ୍କର ଭାଗ୍ୟ ବୋଲି ସେଟା ଧରିନେବେ ଯେ ଆପଣଙ୍କ ଭାଗ୍ୟରେ ସେୟା ପଡ଼ିଛି। ଲୋକ ଜାଣିଥାନ୍ତି ବନ୍ଧୁବାନ୍ଧବ ତାଙ୍କର ଭଲ ନୁହଁ, କିନ୍ତୁ କ'ଣ କରିବା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତ ବନ୍ଧୁ ବାନ୍ଧବ ଓ ମିତ୍ର ଅସତ୍ ହୋଇଥିଲେ ମଧ୍ୟ ସେମାନଙ୍କ ସହ ସମ୍ପର୍କ ରଖିବାକୁ ଲୋକେ ବାଧ୍ୟ ହୁଅନ୍ତି। ସେମାନଙ୍କ ସହିତ ଅନ୍ତରଙ୍ଗ ହେବା ଉଚିତ ନୁହଁ। ସମ୍ପର୍କ ରଖ ଖାଲି କ'ଣ ଉପରେ ଉପରେ, ହାଏ ହ୍ୟାଲୋ ବାଏ ନମସ୍କାର, ବାସ୍ ଏତିକି। ଅତି ଅନ୍ତରଙ୍ଗ ହୁଅ ନାହିଁ, ଅତି ଅନ୍ତରଙ୍ଗ ହେବା ଉଚିତ ନୁହଁ। ଯଦି ତମେ ଜାଣୁଛ ସେ ଲୋକ ଠିକ ନୁହଁ, ତାଙ୍କ ସହିତ ଅତି ଅନ୍ତରଙ୍ଗ ହୁଅ ନାହିଁ। ଧୂର୍ତ୍ତ ଓ ଶଠ ପ୍ରକୃତିର ମିତ୍ରମାନେ ହିତୈଷୀ ସାଜି ନିଜର ସ୍ୱାର୍ଥ ସାଧନ ପାଇଁ କୌଣସି ବ୍ୟକ୍ତି ବିଶେଷ ତଥା ତାଙ୍କର ପତ୍ନୀ ଓ ପରିବାର ପ୍ରତି ବିଶ୍ୱାସଘାତକତା କରି ଭୁଲ ପଥରେ ଅଥବା ବିପଦ ପଥରେ ଚାଳିତ କରି ଅପୂରଣୀୟ କ୍ଷତି କରନ୍ତି। ତମେ ଜାଣିଲ ସେ ଲୋକଟା ଖରାପ, ତମ ବନ୍ଧୁବାନ୍ଧବ ହଉନା କାହିଁକି, ତମ ସାଙ୍ଗଟା ହଉନା କାହିଁକି, ତଥାପି ତମେ ତା ସହିତ ଅତି ଅନ୍ତରଙ୍ଗ ହେବାଟା ଉଚିତ ନୁହଁ। ଆଉ ଯଦି ହଉଛ, ତମେ ଜାଣି ଶୁଣି ନିଜର କ୍ଷତି କରିବା ସହିତ ଆଉ କିଛି ସମାନ ନୁହଁ। ଦରକାର ପଡ଼ିଲେ ସେ ଲୋକ ତମର ବହୁତ କ୍ଷତି କରିପାରେ। ତମେ ଭଲ ହୁଅ, ଏତେ ବି ଭଲ ହୁଅନି ଯେ ଯଦି ଜାଣିପାରୁଛ କିଏ ଖରାପ, ତାଠୁ ନିବୃତ୍ତ ନ ହେବାଟା ତମେ ନ ଜାଣ। ଖାଲି ଭଲ ହେଲେ ହବନି। ଅନ୍ୟ ଜଣେ ଯଦି ଅତି ଖରାପ ତମେ ଜାଣୁଛ, ପ୍ରକୃତି ତ କାହାର ଯିବନି, ତେଣୁ ଆମେ ତା ସହିତ ଲଢ଼ି କିଛି ଲାଭ ନାହିଁ, ତେଣୁ ତାଠୁ ଦୂରେଇ ଯିବାଟା ଭଲ, ତାହେଲେ ଯାଇ ତମର ମଙ୍ଗଳ ହବ। ତା ସହିତ କହିଲେ, ଘରୋଇ ଚାକରକୁ ନିଯୁକ୍ତି କରିବା ପୂର୍ବରୁ ସେମାନଙ୍କ ବିଷୟରେ ବିଶଦ ଭାବରେ ଜାଣିବା ଉଚିତ। ଯେତେବେଳେ ଯଦି ଆପଣଙ୍କୁ ଚାକର ଆପଣ ନିଯୁକ୍ତି କରୁଛନ୍ତି ଘର ପାଇଁ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଟୋଟାଲ ଡାଟା ନିଅନ୍ତୁ। ତାର କ୍ୟାରେକ୍ଟର କ'ଣ, ଲୋକଟି କୋଉ ପ୍ରକାରର, ତମ ଘରେ କାମ କରୁଥିବ, ଯାଇକି ପଡ଼ିଶା ଘରେ କାମ କରୁଥିବ, ତମ ଘର କଥା ତା ଘରେ, ତା ଘର କଥା ତମ ଘରେ, ତାଥିରୁ କଳହ ଉତ୍ପନ୍ନ ହବ, ଚୋର ପ୍ରକୃତିର ହେଇଥିବ, ଏସବୁ କଥାକୁ ଆଗରୁ ଜାଣ। ଯଦି ତମେ ଏଇ କଥା ଗୁଡ଼ାକ ଆଗରୁ ବିଚାର କରିଦେବ, ତାହେଲେ ସେକେଣ୍ଡ ଚାନ୍ସ ଦବ କ'ଣ ପାଇଁ? ସେମାନଙ୍କ ବିଷୟରେ ପୋଲିସକୁ ଜଣାଇ ରଖିବା ଉଚିତ। ସେମାନଙ୍କ ସହିତ ଅନ୍ତରଙ୍ଗ ନ ହୋଇ ସେମାନଙ୍କଠୁ ଦୂରତ୍ୱ ବଜାୟ ରଖି ସେମାନଙ୍କ ପ୍ରତି ସାବଧାନ ହୋଇ ରହିବା ଉଚିତ। ଚାକରଙ୍କୁ ସମସ୍ତ ସୁବିଧା ସୁଯୋଗ ଦେବା ସତ୍ତ୍ୱେ ସେମାନେ ଆଦେଶ ଅମାନ୍ୟ କରି ମୁହେଁ ମୁହେଁ ଜବାବ ଦେଇ, ଚୋରି କରି, ମିଥ୍ୟା କହି କାର୍ଯ୍ୟରେ ଅବହେଳା କରନ୍ତି। ସେମାନେ ମାଲିକଙ୍କ ପ୍ରତି ଅନୁରକ୍ତ ହୋଇ ନଥିବାରୁ ଯେକୌଣସି ସମୟରେ ସେମାନଙ୍କର କୁତ୍ସା ରଟନା କରି ଅପଦସ୍ଥ କରିବା ସହ ଏପରି ଅସୁବିଧାରେ ପକାଇ ପାରନ୍ତି, ଯାହା ଅତୀବ ଦୁଃଖଦାୟକ ହୋଇପାରେ। ତେଣୁ ଚାକରଟିଏ ଯଦି ଆପଣ ରଖୁଛନ୍ତି, ଭଲ କି ଭାବିଚିନ୍ତି କି ତାର ଆଗ ପଛ ଚିନ୍ତା କରି ରଖନ୍ତୁ। କାହିଁକି ନା ବନ୍ଧୁଗଣ, ଏ ଯୁଗରେ, ଏଭଳିଆ କଳି ଯୁଗରେ ବିଶ୍ୱସ୍ତ ଚାକର ମିଳିବା ବହୁତ କଷ୍ଟକର। ତେଣୁ କାହାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଯେଉଁଠାରେ ସାପ ଆଦି ଜୀବଜନ୍ତୁଙ୍କର ଉପଦ୍ରବ ଥାଏ, ସେଠାରେ ବାସ କଲେ କୌଣସି ସମୟରେ ପ୍ରାଣହାନିର ଆଶଙ୍କା ଥାଏ। ତ ଯଦି ଜାଣିଛନ୍ତି ଯେଉଁ ଜାଗାରେ ସାପ ହଉ ବା ଅନ୍ୟ କୌଣସି ଅନ୍ୟ ଜୀବଜନ୍ତୁ ଅଛନ୍ତି ଯାହାକି ଆମକୁ କ୍ଷତି କରିପାରନ୍ତି, ସେ ଜାଗାରେ ଜାଣି ଶୁଣିକି ଯେଉଁ ଲୋକ ବାସ କରିବ, ତ ଜାଣି ଶୁଣିକି ପ୍ରାଣକୁ ମାନେ ହାନି କରିବା ସହିତ ସମାନ ନା ନାହିଁ? ସେମାନଙ୍କ ଉପଦ୍ରବରୁ ରକ୍ଷା ପାଇବା ପାଇଁ ସଦା ସାବଧାନ ହେବା ସହ ସମସ୍ତ ପ୍ରକାର ପ୍ରତିଷେଧକର ବନ୍ଦୋବସ୍ତ କରିବା ଆବଶ୍ୟକତା। ଅର୍ଥାତ୍ ଯଦି ସେମିତିଆ ଜାଗାରେ କିଏ ରହୁଛି, ତେଣୁ ପ୍ରଥମେ ପ୍ରତିଷେଧକର ବ୍ୟବସ୍ଥା କର, ତାପରେ ସେ ଜାଗାରେ ରୁହ। ସାପକୁ ଆଘାତ ନ କଲେ ସେ ଦଂଶନ କରେ ନାହିଁ। ଯଦି ଦୈବାତ ଦଂଶନ କରେ, ତାହେଲେ ମୃତ୍ୟୁପର ହୋଇଥାଏ। କିନ୍ତୁ ଦୁଷ୍ଟ ପ୍ରକୃତିର ପତ୍ନୀ, ଶଠମିତ୍ର ଓ ଅବିଶ୍ୱାସୀ ଚାକର କେତେବେଳେ ଓ କିପରି ଭାବରେ ବିପଦ ପକାଇବେ ତାହା ଜାଣିହେବ ନାହିଁ। ତେଣୁ ଅହର୍ନିଶ ଦାରୁଣ ଯନ୍ତ୍ରଣା ଦିଅନ୍ତି। ତେଣୁ ତାଙ୍କଠୁ ନିବୃତ୍ତ ରହିବା ଉଚିତ, ନହେଲେ ଆପଣ ବଡ଼ ବିପଦରେ ପଡ଼ିବେ। କାହିଁକିନା ସାପ ଉପରେ ଆଘାତ ହେଲେ ଯାଇକି ସେ ଆଟାକ୍ କରିବ, କିନ୍ତୁ ଏମାନେ ଆଘାତ ହବା ନ ହବା ସହିତ କିଛି ସମ୍ପର୍କ ନାହିଁ। ଏମାନେ ତାଙ୍କର ନିଜର ସ୍ୱାର୍ଥ ସାଧନ ପାଇଁ ଦରକାର ପଡ଼ିଲେ ଆପଣଙ୍କୁ କେବେ ବି ବିପଦରେ ପକାଇ ପାରନ୍ତି। ତେଣୁ ଚାଣକ୍ୟ କହିଛନ୍ତି, ଏସବୁ ଜିନିଷରୁ ଆପଣ ଯେତେ ଜ୍ଞାନୀ ହେଲେ ମଧ୍ୟ, ଯେତେ ଭଲ ଲୋକଟିଏ ହେଲେ ମଧ୍ୟ, ଏସବୁ ଦିଗ ଗୁଡ଼ାକର ଧ୍ୟାନ ଆପଣ ନିହାତି ରଖିବା ଦରକାର, କାହିଁକିନା ଏଥିରେ ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି ଶିକ୍ଷାର ଏଇ ଅଧ୍ୟାୟରେ ଆଜି ଏତିକି। ପୁଣି ଦେଖା ହେବା ଆପଣମାନଙ୍କ ସହିତ ଆଉ ଏକ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ରହିଲୁ ଆଜ୍ଞା, ନମସ୍କାର। ଯେଉଁମାନେ ନୂଆ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ନମସ୍କାର, ଧନ୍ୟବାଦ।